ସାହିତ୍ୟ ଏକାଡେମୀ ପୁରସ୍କାରକୁ ନେଇ ବିବାଦ ତେଜିବାରେ ଲାଗିଛି। ଏବେ ଯିବା ଏ ପ୍ରସଙ୍ଗକୁ। ଓଡ଼ିଆ ଭାଷାରେ କଳ୍ପନା କୁମାରୀ ଦେବୀଙ୍କର ଉପନ୍ୟାସ ଅଚିହ୍ନା ବାସଭୂମି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଓଡ଼ିଆ ଭାଷା ପରାମର୍ଶଦାତା ପରିଷଦର ଆବାହକ ବିଭୂତି ପଟ୍ଟନାୟକ ଏହି ପୁରସ୍କାର ଚୟନକୁ ପ୍ରଭାବିତ କରିଥିବା ଖୋଲାଖୋଲି ଭାବେ ଅଭିଯୋଗ କରିଛନ୍ତି ଚୟନ କମିଟିର ଜୁରି ଚନ୍ଦ୍ରଶେଖର ରଥ। ସେପଟେ ଚନ୍ଦ୍ରଶେଖର ରଥ ନିଜର ସମ୍ପର୍କୀୟଙ୍କୁ ପୁରସ୍କାର ଦେବାକୁ ଚାହୁଁଥିବାରୁ ମନଗଢ଼ା ଅଭିଯୋଗ କରୁଛନ୍ତି ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ବିଭୂତି ପଟ୍ଟନାୟକ।
କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିବାଦ ଏବେ ତେଜିବାରେ ଲାଗିଛି। 2009ରେ ପ୍ରକାଶିତ ହୋଇଥିବା କଳ୍ପନା କୁମାରୀ ଦେବୀଙ୍କ ଉପନ୍ୟାସ ଅଚିହ୍ନା ବାସଭୂମି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଓଡ଼ିଆ ଭାଷା ପରାମର୍ଶଦାତା ପରିଷଦର ଆବାହକ ବିଭୂତି ପଟ୍ଟନାୟକ ଜୁରିଙ୍କୁ ପ୍ରଭାବିତ କରିଥିବା ଅଭିଯୋଗ ଆଣିଛନ୍ତି ବିଶିଷ୍ଟ ସାହିତ୍ୟିକ ତଥା ଜୁରି ଚନ୍ଦ୍ରଶେଖର ରଥ। ଚୟନ କମିଟି ବୈଠକରେ ଶ୍ରୀ ପଟ୍ଟନାୟକ ପୌରୋହିତ୍ୟ କରିବା ସହ କଳ୍ପନା କୁମାରୀଙ୍କ ବହି ପୁରସ୍କାର ପାଉ ବୋଲି ଜୁରିଙ୍କୁ ପ୍ରଭାବିତ କରିଥିଲେ। ଧୀରେ ଧୀରେ କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ଚୟନ ପ୍ରକ୍ରିୟା ନିମ୍ନଗାମୀ ହେଉଥିବାରୁ ଆଉ ସେ ଜୁରି ରହିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
ପ୍ରଭାବିତ ଶବ୍ଦଟି ଆମେ ଯୋଡ଼ୁଛୁ, କିନ୍ତୁ କଣ୍ଡକ୍ଟ କରିଥିଲେ ନିଶ୍ଚୟ ଏବଂ ସେଥିରେ ପାର୍ଟିସିପେଟ୍ କରିଥିଲେ ନିଶ୍ଚୟ। ତାପରେ ସେ ବହିଟିକୁ ମଧ୍ୟ ପ୍ରସ୍ତୁତ କରି ଆଗରେ ଆଣିପାରିବା ଦାୟିତ୍ୱ ବି ସେ ତୁଲେଇଥିଲେ। ନିଜକୁ ନିଜେ ଦାୟୀ କରୁଥିବାରୁ ମୁଁ ଭାବୁଛି ଯେ ଉଚିତ କାମ ମୁଁ କରିନାହିଁ, ସେଥିପାଇଁ ମୁଁ ଅସନ୍ତୁଷ୍ଟ ଅଛି ଏବଂ ଏଣିକି ମୋ ଉପରେ ହିଁ ମୁଁ ଦଣ୍ଡବିଧାନ କରିଛି, ମୁଁ ଆଉ ବିଚାରକ ହେବି ନାହିଁ।
ଅନ୍ୟପଟେ ଓଡ଼ିଆ ଭାଷା ପରାମର୍ଶଦାତା କମିଟିର ଆବାହକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମୁଁ କାହାରିକୁ ପ୍ରଭାବିତ କରିନାହିଁ, ବରଂ ଏହି ଉପନ୍ୟାସ ପାଇବାକୁ ଯୋଗ୍ୟ ବୋଲି ଚନ୍ଦ୍ରଶେଖର ରଥ ଲିଖିତ ଭାବେ ମତ ଦେଇଥିଲେ। ତାଙ୍କର ଜଣେ ସମ୍ପର୍କୀୟଙ୍କ କବିତା ପୁରସ୍କାର ପାଇବାକୁ ସେ ଚାହୁଁଥିଲେ। ଏହା ହୋଇନପାରିବାରୁ ସେ ଏଭଳି ମନଗଢ଼ା ଅଭିଯୋଗ କରୁଥିବା ବିଭୂତି ପଟ୍ଟନାୟକ କହିଛନ୍ତି।
ସନ୍ ଟାଇମ୍ସରେ ତାଙ୍କର ଜଣେ ସହକର୍ମୀ, ଯାହାଙ୍କର ଗୋଟେ କବିତା ବହି ଥିଲା, ସେ କବିତା ବହିଟିକି ସେ ଇନସିଷ୍ଟ କରୁଥିଲେ ଯେ ଏଇ କବିତା ବହିଟିକି ଦିଅ। ସେ ସନ୍ ଟାଇମ୍ସରେ ତାଙ୍କର ସହଯୋଗୀ ଥିଲେ। ମୋର ମଧ୍ୟ ଆପତ୍ତି ନଥିଲା, କାରଣ ସେ ଯୋଉ କବିଙ୍କ କବିତା ବହି କଥା କହୁଥିଲେ ସେ ମଧ୍ୟ ମୋର ପ୍ରିୟ କବି। କିନ୍ତୁ ଅନ୍ୟ ଯୋଉ ଦି ଜଣ ଜୁରି ସେ ତାକୁ
ମନା କରିଦେଲେ,
ସେ କଥାକୁ କନସିଡର କରିବାକୁ ରାଜି ହେଲେ।
କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ବହୁ ପ୍ରତିଷ୍ଠିତ ସାହିତ୍ୟିକଙ୍କ ବହିକୁ ଅଣଦେଖା କରି କଳ୍ପନା କୁମାରୀଙ୍କ ବହି ପୁରସ୍କୃତ ହେବା ସାହିତ୍ୟିକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କନକ ଟିଭିରେ ପ୍ରଥମେ ଏହି ଖବର ପ୍ରକାଶ ପାଇବା ପରେ ଏହି ଘଟଣା ଲୋକଲୋଚନକୁ ଆସିଥିଲା। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।
କିଏ ଠିକ୍, ବିଭୂତି ପଟ୍ଟନାୟକ ନା ଚନ୍ଦ୍ରଶେଖର ରଥ? ପରସ୍ପରକୁ ଦୋଷାରୋପ ଏବେ ନୂଆ ବିବାଦ ସୃଷ୍ଟି କରିଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିବାଦକୁ ନେଇ ସାହିତ୍ୟିକ ମହଲରେ ବି ଚର୍ଚ୍ଚା ଏବେ ଜୋର ଧରିଛି। ଏହା ଉପରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଷ୍ଟୁଡିଓରେ ବିଶିଷ୍ଟ ସାହିତ୍ୟିକ ଅସିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଆଲୋଚନାକୁ। ଯେଉଁଭଳି ଭାବରେ ଦୁଇ ଜଣ ବିଶିଷ୍ଟ ସାହିତ୍ୟିକ ରାଜ୍ୟର ଅଭିଯୋଗ ଆଣିଛନ୍ତି ଯେ ପ୍ରଭାବିତ କରାଯାଇଛି ଯେଉଁଭଳି ଭାବରେ ଚୟନ କରାଯାଇଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ପ୍ରଥମେ ଏ ପ୍ରସଙ୍ଗରେ ଆପଣଙ୍କର ପ୍ରତିକ୍ରିୟା ମୁଁ ଜାଣିବାକୁ ଚାହୁଁଛି।
ବିଭୂତି ବାବୁ ଏ ସମ୍ପର୍କରେ ଯାହା କହିଲେ ତାହା ପ୍ରମାଣ କରୁଛି ଯେ ଚୟନ ବୈଠକରେ ସେ ଉପସ୍ଥିତ ଥିଲେ। ନିୟମ ହେଉଛି ଚୟନ ବୈଠକରେ ଆବାହକ ରହିବେ ନାହିଁ, ଚୟନ ବୈଠକ କିପରି ସୁଚାରୁ ରୂପେ ସମ୍ପନ୍ନ ହେବ ତାର ବ୍ୟବସ୍ଥା କରିବେ। ପୂର୍ବରୁ ଯେଉଁ ପୁରସ୍କାର ନିଷ୍ପତ୍ତି ହେଉଥିଲା ସେଠି ତିନି ଜଣ ଜୁରିଙ୍କ ମଧ୍ୟରୁ, ଚୂଡ଼ାନ୍ତ ପର୍ଯ୍ୟାୟର ତିନି ଜଣ ଜୁରିଙ୍କ ମଧ୍ୟରୁ ଆବାହକ ଜଣେ ରହୁଥିଲେ, ତେଣୁ ସେ ଜୁରିମାନଙ୍କ ବିଚାରକୁ ପ୍ରଭାବିତ କରୁଥିଲେ। ତେଣୁ ପରବର୍ତ୍ତୀ କାଳରେ କ'ଣ କରାଗଲା ନା ଆବାହକଙ୍କୁ ଆଉ ଚୂଡ଼ାନ୍ତ ଚୟନ ପରିଷଦରେ ରଖାଗଲା ନାହିଁ। ତିନି ଜଣ ଜୁରି ବାହାରୁ ରହିବେ। ଆବାହକଙ୍କର ଭୂମିକା ହେଉଛି ସେ କେବଳ ଦେଖିବେ ସୁଚାରୁ ରୂପେ ସଭାଟି ସମ୍ପନ୍ନ ହେବ, ଅବାଧରେ ଜୁରିମାନେ ବିଚାର କରିବାର ସୁଯୋଗ ପାଇବେ। କିନ୍ତୁ ବିଭୂତିବାବୁଙ୍କ ବକ୍ତବ୍ୟ ସ୍ପଷ୍ଟ ପ୍ରମାଣ କରୁଛି ସେ ବୈଠକରେ ଉପସ୍ଥିତ ଥିଲେ ଏବଂ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଯାହା ଚନ୍ଦ୍ରଶେଖର ରଥ ଅଭିଯୋଗ କରୁଛନ୍ତି ସେଇଟା ତାଙ୍କ ବକ୍ତବ୍ୟ ପ୍ରମାଣିତ କରୁଛି। ଏହା ନିୟମ ବିରୁଦ୍ଧ, ସେ ସେଠି ରହିବାର କୌଣସି ଆବଶ୍ୟକତା ନଥିଲା। ଯାହା ଚନ୍ଦ୍ରଶେଖର ରଥ ଅଭିଯୋଗ କରିଛନ୍ତି, ରାମକୁମାର ମୁଖୋପାଧ୍ୟାୟ ଯିଏ କଲିକତା ସାହିତ୍ୟ ଏକାଡେମୀ ଶାଖାର ଆଞ୍ଚଳିକ ସଚିବ, ସିଏ କୋଉଠି କହିଲେ ଯେ ପୁରସ୍କାର ନିୟମ ହେଉଛି ଆବାହକ ସଭାରେ ସଭାପତିତ୍ୱ କରିବେ, କିନ୍ତୁ ଆବାହକ ସଭାପତିତ୍ୱ କରିବାର କୌଣସି ବିଧି ସାହିତ୍ୟ ଏକାଡେମୀର ନିୟମ ଅନୁସାରେ ନାହିଁ।
ତାହେଲେ ଏଠି ଯେହେତୁ ବିଭୂତି ପଟ୍ଟନାୟକ ସଭାପତିତ୍ୱ କରିଛନ୍ତି ଯୋଉ ଚୟନ କମିଟି ହୋଇଥିଲା, ତ ଏଠି କାହାକୁ ମୁଖୋପାଧ୍ୟାୟଙ୍କୁ ଦୋଷାରୋପ କରାଯାଇପାରିବ ନା ବିଭୂତି ପଟ୍ଟନାୟକଙ୍କୁ ଦୋଷାରୋପ କରାଯିବ? କାରଣ ଯାହା ଯଦି ଚନ୍ଦ୍ରଶେଖର ରଥଙ୍କ କହିବା କଥାକୁ ଯଦି ଆମେ ନେବା ଯେ ମୁଖୋପାଧ୍ୟାୟଙ୍କ କହିବା ଅନୁସାରେ ବିଭୂତି ପଟ୍ଟନାୟକ ସେଠି ସଭାପତିତ୍ୱ କଲେ, ଯଦିଓ ନିୟମ ନାହିଁ।
ଚନ୍ଦ୍ରଶେଖର ରଥ ସ୍ପଷ୍ଟ ତାଙ୍କ ସାକ୍ଷାତକାରରେ କହିଛନ୍ତି, 3 ଜଣ ଚୂଡ଼ାନ୍ତ ପର୍ଯ୍ୟାୟର ଜୁରିଙ୍କ ସ୍ଥାନରେ ବିଭୂତି ପଟ୍ଟନାୟକ ସେଠି ପୌରୋହିତ୍ୟ କରିବାରୁ ଏବଂ ଆଲୋଚନାରେ ଅଂଶଗ୍ରହଣ କରିବାରୁ 4 ଜଣ ଜୁରି ହେଲେ। 4 ଜଣ ଜୁରି ହେବାର କୌଣସି ନିୟମ ନାହିଁ। ବିଭୂତି ବାବୁ ସେଠି ଉପସ୍ଥିତ ରହିବାର କୌଣସି ଆବଶ୍ୟକତା ନଥିଲା, ନିୟମ ନଥିଲା, ସେଠି ରହିବା ହିଁ ଭୁଲ। ସେଇ ଯେଉଁ ଏଇ ବିଷୟ ଉପରେ ବର୍ତ୍ତମାନ ସର୍ବାଧିକ ଗୁରୁତ୍ୱ ରହିଛି। ସେ ବାବଦରେ ବିଭୂତି ବାବୁ କ'ଣ କହୁଛନ୍ତି ତାହା ଆମକୁ ଜଣା ନାହିଁ। ସେ ଅସ୍ୱୀକାର ବି କରୁନାହାନ୍ତି ଯେ ସେ ଏଠି ଉପସ୍ଥିତ ନଥିଲେ।
କିନ୍ତୁ ଏଠୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେଉଁଭଳି ଭାବରେ ଆସିଛି ଏ ଘଟଣା ପଦାକୁ ଆସିଲା, କଳ୍ପନା କୁମାରୀ ଦେବୀଙ୍କ ଉପନ୍ୟାସକୁ ନେଇ ଯେଉଁଭଳି ଭାବରେ ତାର ଚୟନକୁ ନେଇ ଆସିଲା, ଏବଂ ଉଭୟ ଅଭିଯୋଗ କରୁଛନ୍ତି ଯେ ବିଭୂତି ପଟ୍ଟନାୟକ ଅଭିଯୋଗ କରୁଛନ୍ତି ଚନ୍ଦ୍ରଶେଖର ରଥ ପ୍ରଭାବିତ କରିବା ନିଜ ସମ୍ପର୍କୀୟଙ୍କର ପୁସ୍ତକକୁ ଚାହୁଁଥିଲେ, ଏବଂ ବିଭୂତି ଚନ୍ଦ୍ରଶେଖର ରଥ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି ବିଭୂତି ପଟ୍ଟନାୟକ ପ୍ରଭାବିତ କରିଛନ୍ତି। ତ ପୂର୍ବରୁ ଯେଉଁମାନେ ଏ ସମ୍ମାନଜନକ ପୁରସ୍କାର ସାହିତ୍ୟ କ୍ଷେତ୍ରରେ ଗୋଟେ ବରିଷ୍ଠ ପୁରସ୍କାର ବୋଲି କୁହାଯାଇପାରେ, ବହୁତ ବଡ଼ ପୁରସ୍କାର, ସମ୍ମାନଜନକ ପୁରସ୍କାର ଯେଉଁମାନେ ପାଇ ଆସିଛନ୍ତି, ସେମାନଙ୍କର ଚୟନ ନେଇ ମଧ୍ୟ କୁହାଯାଇପାରେ ଗୋଟେ ବିବାଦ ଯେ ପୂର୍ବରୁ ମଧ୍ୟ ଏଭଳି ପ୍ରଭାବିତ କରାଯାଉଥାଇପାରେ।
ବିଭୂତି ପଟ୍ଟନାୟକ ଯାହା କହୁଛନ୍ତି, ଯେଉଁ ଭଦ୍ର ବ୍ୟକ୍ତିଙ୍କର କବିତା ପୁସ୍ତକକୁ ଚନ୍ଦ୍ରଶେଖର ରଥ ପୁରସ୍କାର ଦେବାକୁ ଏଥର ଚାହୁଁଥିଲେ ଏବଂ ସିଏ ଚନ୍ଦ୍ରଶେଖର ରଥଙ୍କର ସମ୍ପର୍କୀୟ, ବିଭୂତି ବାବୁ ଗୋଟିଏ କଥା ଭୁଲି ଯାଇଛନ୍ତି ଯେ ଯାହାଙ୍କ କଥା ସେ ଉତ୍ଥାପିତ କଲେ ଏ ସନ୍ ଟାଇମ୍ସ କାଗଜରେ, ଚନ୍ଦ୍ରଶେଖର ରଥଙ୍କର ସେ ସହକର୍ମୀ ଥିଲେ ଏବଂ ତାଙ୍କର ସମ୍ପର୍କୀୟ, ସେଇ ଭଦ୍ର ବ୍ୟକ୍ତି ସିଏ ହେଉଛନ୍ତି ହରପ୍ରସାଦ ପରିସା ପଟ୍ଟନାୟକ। ତାଙ୍କର ସୁପାରିଶ କ୍ରମେ ସିଏ ଯେତେବେଳେ ସାହିତ୍ୟ ଏକାଡେମୀର ସଚିବ ଥିଲେ, ତାଙ୍କର ସୁପାରିଶ କ୍ରମେ ବିଭୂତି ବାବୁ ସାହିତ୍ୟ ଏକାଡେମୀର ଆବାହକ ହେଇଥିଲେ ଏବଂ ସେଇ ସୁପାରିଶଟା ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଏବଂ ଅନୈତିକ ଥିଲା, କାରଣ ତା ପଛରେ ଜେନେରାଲ କାଉନସିଲର ସାହିତ୍ୟ ଏକାଡେମୀର ଅନୁମୋଦନ ନଥିଲା ଏବଂ ସଭାପତିଙ୍କର ମଧ୍ୟ ସେଇ ପ୍ରସ୍ତାବ ଉପରେ ସ୍ୱାକ୍ଷର ନଥିଲା। ସମ୍ପୂର୍ଣ୍ଣ ଅନୈତିକ ଭାବରେ ହରପ୍ରସାଦ ପରିସା ପଟ୍ଟନାୟକ ବିଭୂତି ବାବୁଙ୍କୁ ସାହିତ୍ୟ ଏକାଡେମୀର ଆବାହକ ପଦରେ ବସେଇବାରେ ମୁଖ୍ୟ ଭୂମିକା ନେଇଥିଲେ। ଆଜି ଯେତେବେଳେ ବିଭୂତି ବାବୁଙ୍କ ଉପରକୁ ଅଭିଯୋଗ ଆସୁଛି ସିଏ ଚନ୍ଦ୍ରଶେଖର ରଥଙ୍କର ସିଏ ସହକର୍ମୀ ଅତୀତରେ କେବେ ଥିଲେ, ସେଇ ଆଡ଼ିକି ମୁହାଁଇ ଦେଉଛନ୍ତି। ତେଣୁ ଏଇଟା ଗୋଟେ ଅତି ଧୂର୍ତ୍ତତାର, ଏଇ ଉତ୍ତରଟା ଅତ୍ୟନ୍ତ ଧୂର୍ତ୍ତତା ସାବ୍ୟସ୍ତ କରୁଛି।
ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଗୋଟେ ସର୍ବୋଚ୍ଚ ସମ୍ମାନ କୁହାଯାଇପାରିବ, ଜଣେ ସାହିତ୍ୟିକର ସ୍ୱପ୍ନ ଥାଏ, ଆପଣ ମଧ୍ୟ ଜଣେ ବରିଷ୍ଠ ସାହିତ୍ୟିକ, ଯେଉଁଭଳି ଭାବରେ ଅଭିଯୋଗ ବର୍ତ୍ତମାନ ଆସୁଛି ଯେ ପ୍ରଭାବିତ କରାଯାଇଛି, ଆପଣ ଜଣେ ବରିଷ୍ଠ ସାହିତ୍ୟିକ ହିସାବରେ ଏ କଥାଟା ଆପଣଙ୍କୁ କେତେ ଦୂର ବାଧିଛି?
ନାଇଁ, ନିଶ୍ଚିତ ଭାବରେ ଏଇଟା ଅତ୍ୟନ୍ତ ଦୁଃଖର ବିଷୟ, କାରଣ ଯେଉଁ 11ଟି ବହି ଥିଲା ବୋଲି ସୂଚନା ମିଳୁଛି, ସେ 11ଟି ବହି ଭିତରେ ବହୁ ଯୋଗ୍ୟ ସାହିତ୍ୟିକ ଥିଲେ, ଯେଉଁମାନେ କ୍ରମାଗତ ଧରି ପ୍ରାୟ 3-4 ଦଶନ୍ଧି ଧରି କ୍ରମାଗତ ଭାବେ ସାହିତ୍ୟ ରଚନା କରିଆସୁଛନ୍ତି ଏବଂ ତାଙ୍କର ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବାରେ ବହୁତ ଅବଦାନ ରହିଛି। କିନ୍ତୁ କଳ୍ପନା କୁମାରୀ ଦେବୀଙ୍କ ଯେଉଁ ପୁସ୍ତକକୁ ପୁରସ୍କାର ଦିଆଗଲା, ତାପରେ ଓଡ଼ିଶାର ସମଗ୍ର ସାହିତ୍ୟିକ ମହଲରେ ଗୋଟିଏ ପ୍ରଶ୍ନ ଉଠିଲା, ଏ କଳ୍ପନା କୁମାରୀ ଦେବୀ କିଏ? ସେ ଉତ୍ତର ଆଜି ପର୍ଯ୍ୟନ୍ତ ଅନେକ ପାଉନାହାନ୍ତି। ଏପରି କେବେ ହେଇନଥିଲା ଓଡ଼ିଆ କେନ୍ଦ୍ର ସାହିତ୍ୟ ଏକାଡେମୀର 50 ବର୍ଷରୁ ଉର୍ଦ୍ଧ୍ୱ ପୁରସ୍କାରର ଇତିହାସରେ ଯିଏ ପୁରସ୍କାର ପାଇବ ସିଏ କିଏ ବୋଲି ସାହିତ୍ୟିକମାନେ ପ୍ରଶ୍ନ କରିବେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଜଣେ ଅଜଣା ଅଶୁଣା, ହୁଏତ 50 ବର୍ଷ ତଳେ ସେ ଲେଖୁଥିଲେ, ତାଙ୍କର ଖଣ୍ଡିଏ ହେଲେ ବହି ବଜାରରେ ଉପଲବ୍ଧ ନୁହେଁ। ଗତ 30 ବର୍ଷ ଧରି କୌଣସି ଲେଖା ତାଙ୍କର କେହି ପଢ଼ିନାହାନ୍ତି। ଗତ 5-7 ବର୍ଷ ଧରି କୌଣସି ପୂଜା ସଂଖ୍ୟାରେ ତାଙ୍କର ସେପରି କିଛି ଉଲ୍ଲେଖଯୋଗ୍ୟ କୃତି ପ୍ରକାଶ ପାଇନାହିଁ। ଅଥଚ ହଠାତ୍ ଗୋଟେ ଅତି ଆଚମ୍ବିତ ଆଶ୍ଚର୍ଯ୍ୟଜନକ ଘଟଣା ଭାବେ, ଯାହା ରାଜେନ୍ଦ୍ର କିଶୋର ପଣ୍ଡା ଅନ୍ୟତମ ସାହିତ୍ୟ ଏକାଡେମୀ ଭାଷା ପରାମର୍ଶଦାତା ପରିଷଦର ସଚିବ, ସିଏ ତାଙ୍କ ଫେସବୁକରେ ଲେଖିଛନ୍ତି, ଆଜି ସକାଳେ ମୁଁ ଗୋଟେ ଅତି ଆଶ୍ଚର୍ଯ୍ୟଜନକ ଖବର ପାଇଲି। ସେ ଆଶ୍ଚର୍ଯ୍ୟଜନକ ଖବରଟି ହେଉଛନ୍ତି କଳ୍ପନା କୁମାରୀ ଦେବୀ।
ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଏତେ ଗୋଟେ ଅଭିଯୋଗ ଆସୁଛି ଏଭଳି ଭାବରେ ଗୋଟେ ସମ୍ମାନଜନକ ପୁରସ୍କାରକୁ ନେଇ, ଓଡ଼ିଆ ସାହିତ୍ୟ ଯେଉଁଭଳି ଭାବରେ ପରିସ୍ଥିତିରେ ରହିଛି, ଏଟା ଓଡ଼ିଆ ସାହିତ୍ୟ ପାଇଁ କେତେ ଦୂର ଗୋଟେ ଚିନ୍ତାର ବିଷୟ ବୋଲି କୁହାଯାଇପାରିବ?
ନାଇଁ, ଅନେକ ତ କହୁଛନ୍ତି ଏଇଟା ଗୋଟେ ଲଜ୍ଜାଜନକ ଘଟଣା ଘଟିଲା, କାରଣ ଆଦୌ ସାହିତ୍ୟ ପାଇଁ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବାରେ କୌଣସି ଅବଦାନ ନଥିବା ଜଣେ ଲେଖିକାଙ୍କୁ ଯେପରି ଭାବରେ ଅତି ଆକସ୍ମିକ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଏହି ପୁରସ୍କାର ଦିଆଗଲା, ତାପରେ କୌଣସି ସ୍ୱାଭିମାନୀ ସାହିତ୍ୟିକ ଏହି ପୁରସ୍କାର ଗ୍ରହଣ କରିବାକୁ ନିଶ୍ଚିତ ଭାବରେ କୁଣ୍ଠିତ ହେବେ, କାରଣ ତାଙ୍କଠୁ ବହୁତ ଯୋଗ୍ୟ ବ୍ୟକ୍ତି ଏଥର ଥିଲେ ଏବଂ ଅଛନ୍ତି। କିନ୍ତୁ ଏପରି ଜଣେ ବ୍ୟକ୍ତିଙ୍କୁ ଦେଇଦେଲା ପରେ ଆଉ ଯେଉଁମାନେ ନେବେ କିପରି ନେବେ, ତାଙ୍କୁ ତ ନିଶ୍ଚିତ ଲଜ୍ଜା ଲାଗିବ।
ଏ ଯୋଉ ବିବାଦ ବର୍ତ୍ତମାନ ଶ୍ରୀଯୁକ୍ତ ମହାନ୍ତି ଯୋଉ ବିବାଦ ଦେଖାଦେଇଛି, ସଂକ୍ଷେପରେ ଜାଣିବାକୁ ଚାହିଁବି, ବିବାଦର ଅବସାନ ପାଇଁ କିଛି ଉପାୟ ଅଛି? ଆପଣ ଭାବୁଛନ୍ତି ବିବାଦର ଅବସାନ ହୋଇପାରିବ?
ନାଇଁ, ସମଗ୍ର ଯୋଜନାଟି ଅତି ପରିଚ୍ଛନ୍ନ ଭାବେ କରାଯାଇଛି। ବିଭୂତି ବାବୁ ଯେତେବେଳେ 2008 ମସିହାରେ ଆବାହକ ପଦ ଗ୍ରହଣ କଲେ, ତାପରେ ଯେତେବେଳେ ଫନି ମହାନ୍ତି କବିତା ପାଇଁ ପୁରସ୍କାର ପାଇଲେ, ସେ ସ୍ପଷ୍ଟ ଭାବେ ଅଭିଯୋଗ କରିଥିଲେ ଯେ କାହିଁକି ଗତ ପ୍ରାୟ 15-20 ବର୍ଷ ଧରି ଓଡ଼ିଆ ସାହିତ୍ୟରେ କୌଣସି ଉପନ୍ୟାସକୁ ପୁରସ୍କାର ଦିଆଯାଉ ନାହିଁ। ତାପରଠାରୁ ସେ କ୍ରମାଗତ ଭାବେ ଓଡ଼ିଆ ଉପନ୍ୟାସକୁ ପୁରସ୍କାର ଦେବା ପାଇଁ ଉଦ୍ୟମ କରିଆସିଛନ୍ତି ଏବଂ ସେହି ଉଦ୍ୟମରେ ସିଏ ଏଇ କଳ୍ପନା କୁମାରୀ ଦେବୀଙ୍କୁ ପୁରସ୍କାର ଦେଇକରି ଉପନ୍ୟାସ ପାଇଁ ସେଇ ଉଦ୍ୟମରେ ସଫଳ ହେଲେ। କାରଣ ଯେଉଁ ପୁସ୍ତକଟିକୁ ପୁରସ୍କାର ଦିଆଯାଇଛି ତାହା 2009 ମସିହାରେ ପ୍ରକାଶିତ ବୋଲି ବହିରେ ଲେଖା ଅଛି, କିନ୍ତୁ 2011 ମସିହା ଡିସେମ୍ବର ମାସ ଗତ ରାଜଧାନୀ ପୁସ୍ତକ ମେଳା ପୂର୍ବରୁ ସେ ବହିର ନାମ କେହି ଶୁଣିନଥିଲେ ଏବଂ ସେ ବହିକୁ କେହି ଦେଖି ବି ନଥିଲେ। ତେଣୁ ମୋର ମନେ ହେଉଛି, ଯାହା ବରେନ୍ଦ୍ର କୃଷ୍ଣ ଧଳ ମଧ୍ୟ ଗୋଟିଏ ଟେଲିଭିଜନ ଚ୍ୟାନେଲରେ ଅଭିଯୋଗ କରିଛନ୍ତି, ହୁଏତ 11 ମସିହାର ମଧ୍ୟଭାଗରେ କିମ୍ବା ସେଇ ପାଖାପାଖି ସେହି ସମୟରେ ପୁସ୍ତକଟିକୁ ପ୍ରକୃତରେ ଛପାଯାଇଛି ଏବଂ ବହିରେ ପକାଇ ଦିଆହେଇଛି 2009 ମସିହା। ଏହା ତଦନ୍ତ ସାପେକ୍ଷ, କାରଣ ଏ ବାବଦରେ କିଏ ତଦନ୍ତ କରିବ?
ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ। ଯେତେବେଳେ ଏତେ ବଡ଼ ବିବାଦ ମୁଣ୍ଡ ଟେକିଛି ରାଜ୍ୟ ସାହିତ୍ୟ ଜଗତ ପାଇଁ, ନିଶ୍ଚିତ ରୂପେ ଯଦି ପ୍ରକୃତରେ ଏଭଳି ହୋଇଥାଏ, ପ୍ରଭାବିତ କରାଯାଇଥାଏ, ନିଶ୍ଚିତ ରୂପେ ଲଜ୍ଜାର ବିଷୟ ଏବଂ ତଦନ୍ତ କରାଗଲା ପରେ ହିଁ ଏହାର ସତ୍ୟାସତ୍ୟ ପଦାକୁ ଆସିପାରିବ ଏବଂ ଯେଉଁ ଗୋଟେ ବିବାଦ, ଯେଉଁ ଗୋଟେ କଳଙ୍କ ବର୍ତ୍ତମାନ ଆସିଛି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ, ସେ କଳଙ୍କକୁ ଦୂରେଇ ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ। ଅସିତ ମହାନ୍ତି, ବରିଷ୍ଠ ସାହିତ୍ୟିକ, ଆମ ସହିତ ଆଲୋଚନା କରୁଥିଲେ।